ମୁକ୍ତିଲାଭ କଲା ଓଡିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ। ରୁକ୍ମିଣୀ ପ୍ରେକ୍ଷାଳୟଠାରେ ମୁକ୍ତିଲାଭ କଲା ଓଡିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ ପ୍ରିମିୟର ଶୋ। ବ୍ରହ୍ମପୁରଠାରେ ବାଇକ୍ ରାଲିରେ ଚ୍ୟାଲେଞ୍ଜ ଟିମ୍କୁ ସ୍ୱାଗତ ଜଣାଇ ହଲ୍ ନିକଟକୁ ଅଣାଯାଇଥିଲା। ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁ ସାହୁ ଏବଂ ଅଭିନେତ୍ରୀ ଲିପି ମହାପାତ୍ର ବ୍ରହ୍ମପୁର ଆସିଥିବା ଯୋଗୁଁ ସହରରେ ଆଜି ଖୁସି ଖେଳିଯାଇଥିଲା।
ଏବେ ପର୍ଯ୍ୟନ୍ତ ତ ବହୁତ ଜମୁଛି, ମଜା ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ଦେଖୁଛୁ ତ ଟିକେ ମନ ଟିକେ ଟେନସନ୍ ରହୁଛି। କିନ୍ତୁ ଯେତିକି ଦେଖିଲୁଣି ଚାର ଚାନ୍ଦ, ଅଡ଼ିଏନ୍ସର ରେସ୍ପନ୍ସ କହିଦେଉଛି ସବୁକିଛି। ଆଉ ଇଏ ଗୋଟେ ନୂଆ ଧାରା ବୋଧେ ସୃଷ୍ଟି ହେଲା ବ୍ରହ୍ମପୁର ମାଟିରୁ ପ୍ରିମିୟର, କାରଣ କାଲି ଭୁବନେଶ୍ୱର, କଟକ ଇଆଡ଼େ ହେବ, କିନ୍ତୁ ଆଗ ଆଜି ବ୍ରହ୍ମପୁର। ଅର୍ଦ୍ଧେନ୍ଦୁ ଆଉ ତା ଟୋଟାଲ ଟିମ୍କୁ ଧନ୍ୟବାଦ। ଆଉ ବହୁତ ସୁନ୍ଦର ସିନେମା। ମୋ ଡିରେକ୍ଟର ଯିଏ ସାଇ କିରଣ ମଙ୍ଗରାଜ, ମାଇଣ୍ଡ ବ୍ଲୋଇଂ ସିନେମାଟି କରିଛନ୍ତି। ଯେତିକି ଆମେ ଦେଖିଲୁଣି, ବହୁତ ପାୱାରଫୁଲ୍ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ହଠାତ୍ ମୁଁ ଶୁଣିଲିଣି, ଲାଗୁଛି ଭାଇ ଗୋଟେ South India cinema, South ମାନେ ଟକ୍କର ଦେଲା ଭଳିଆ ସିନେମା ଅଡ଼ିଏନ୍ସଙ୍କ ପାଖରୁ ଶୁଣିବାକୁ ମିଳୁଛି। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତେ ଏନ୍ଜୟ କରୁଛନ୍ତି ସିନେମା। ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ପ୍ରିମିୟର ହେଇଛି। ସମସ୍ତେ ଏତେ ଭଲ ପାଇକି ଆମକୁ ସ୍ୱାଗତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସିନେମା ସମସ୍ତଙ୍କୁ ପସନ୍ଦ ଆସିବ, 100% ପସନ୍ଦ ଆସିବ। ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ। ଦର୍ଶକମାନେ ସବୁ ଜିନିଷ ଏଇଥିରୁ ପାଇବେ, ପ୍ରତ୍ୟେକ ଜିନିଷ ଏଇ ସିନେମାରୁ ପାଇବେ। ଭଲ ପାଇବା ପାଇବେ, ଲଭ୍ ଇମୋସନ୍ ପାଇବେ, ଫାଇଟ୍ ପାଇବେ, ସୁନ୍ଦର ସୁନ୍ଦର ଗୀତ, ଡାନ୍ସ, ସବୁ ଜିନିଷ ଏଇ ସିନେମାରେ ଅଛି। ସବୁ ଜିନିଷ ଏନ୍ଜୟ କରିବେ।
ସୁପରଷ୍ଟାର ଅର୍ଦ୍ଧେନ୍ଦୁ ସାହୁ, ନାୟିକା ଏଲିନା ସାମନ୍ତରାୟ, ନିର୍ଦ୍ଦେଶକ ସାଇ କିରଣ ମଙ୍ଗରାଜ, କ୍ୟାମେରାମ୍ୟାନ୍ ପ୍ରତାପ ଚନ୍ଦ୍ର ରାଉତ, ପ୍ରଚାର ଓ ପ୍ରସାର ମୁଖ୍ୟ ମିଡିଆ ପ୍ଲାନର ପ୍ରଣୟ ଜେଠୀ, ଅଭିନେତା ଭୂପିନ୍ଦର ସିଂହ, ଲିପି ମହାପାତ୍ର, ବିଭାସ ପ୍ରମୁଖ ବ୍ରହ୍ମପୁର ରୁକ୍ମିଣୀ ପ୍ରେକ୍ଷାଳୟରେ ଏକା ସାଙ୍ଗରେ ବସି ସମ୍ପୂର୍ଣ୍ଣ ସିନେମାଟିକୁ ଉପଭୋଗ କରିଥିଲେ।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସିନେମାଟି ରିଲିଜ୍ ହେଇସାରିଛି ଶାରଦୀୟ ଦୁର୍ଗା ପୂଜାରେ। ଆପଣ ସମସ୍ତଙ୍କର ଭଲ ପାଇବା ଦରକାର। ରିକ୍ୱେଷ୍ଟ କରିବି, ଯାଇକି ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ। ବ୍ରହ୍ମପୁରରେ ପ୍ରଥମ ପ୍ରିମିୟର ଆମେ ଆସି କରିଛୁ, ବହୁତ ଭଲ ପାଇବା ମିଳୁଛି। ଆଶା କରୁଛି ଆହୁରି ଭଲ ପାଇବା ସାରା ଓଡ଼ିଶାବାସୀ ଦିଅନ୍ତୁ। ଆମେ ପୁରା ଷ୍ଟାରକାଷ୍ଟ ଆସିକି ବ୍ରହ୍ମପୁରରେ ପହଞ୍ଚିଛୁ। ଏତେ ମାତ୍ରା ଭଲ ପାଇବା ଦେଖିକି ବହୁତ ଖୁସି ଲାଗୁଛି। ସିନେମାକୁ ପ୍ଲିଜ୍ ଯାଇକି ପ୍ରେକ୍ଷାଳୟରେ ଦେଖନ୍ତୁ, ଆହୁରି ଖୁସି ଲାଗିବ। ସମସ୍ତଙ୍କୁ ଦୁର୍ଗା ପୂଜାର ଶୁଭେଚ୍ଛା ଜଣାଉଛି। ଅନୁରୋଧ କରୁଛି, ପ୍ରେକ୍ଷାଳୟରେ ଯାଇକି ସିନେମା ଚ୍ୟାଲେଞ୍ଜକୁ ଦେଖନ୍ତୁ।
ପୁରା ଆମ ଦର୍ଶକମାନେ ଆସିଛନ୍ତି, ଏକାଠି ହେଇଛନ୍ତି। ପୁରା ବ୍ରହ୍ମପୁର ପୁରା ଉଠି ଆସିଛନ୍ତି ଏକାଥରେ ରୁକ୍ମିଣୀ ହଲ୍କୁ। ଏତେ ସୁନ୍ଦର ଆଜି ପ୍ରିମିୟର ଚ୍ୟାଲେଞ୍ଜ ମୁଭିର। ବହୁତ ଆଶା ଅଛି, ବିଶ୍ୱାସ ଅଛି ଫିଲ୍ମଟି ବହୁତ ଭଲ ଚାଲିବ। ଆପଣମାନଙ୍କ ଆଶୀର୍ବାଦ ଦରକାର। Thank you so much.
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।